ଆଜି ସରସ୍ୱତୀ ପୂଜାରେ ନୂଆ ଡ୍ରେସ୍ ପିନ୍ଧିଲେ କିଛି ଫାଇଦା ନାହିଁ। ସକାଳୁ ସକାଳୁ ଉଠି ପ୍ରଥମେ ଗରମ ପାଣି ଗ୍ଲାସ୍ ପିଇନେଲି। ଏମିତିରେ ମୋ ମୁଣ୍ଡ ମଇଳା ହେଇଯାଇଥିଲା। ପୁଣି ଆଜି ସରସ୍ୱତୀ ପୂଜା, ସେଥିପାଇଁ ଆଜି ମୁଁ ମୁଣ୍ଡ ଧୋଇବି ବୋଲି ଭାବିଲି। କିନ୍ତୁ ମୁଣ୍ଡରେ ହେଇଯାଇଥିଲା ରୁପି। ରୁପି ଯିବା ପାଇଁ ମୁଁ ନେଇଗଲି ଗୋଟେ ଲେମ୍ବୁ, ଅଳ୍ପ କିଛି ଗୁଡ଼କୁ ମିଶାଇ ମୁଣ୍ଡରେ ଲଗାଇ ନେଲି। 1 ଘଣ୍ଟା ରହିପାରିବେ। ମୁଁ କିଛି ସମୟ ରହି ମୁଣ୍ଡ ୱାଶ୍ କରିନେଲି। ସେପଟେ ଆସି 6ଟା ବାଜିଲାଣି, କିନ୍ତୁ ରାତି ପାହିନି। ଗାଁ ଯଦି ହେଇଥାନ୍ତା, ଏତେବେଳକୁ ରାତି ପାହି ସାରନ୍ତାଣି। ବ୍ରେକଫାଷ୍ଟରେ ମୁଁ ନେଇଥିଲି ଆଳୁ କଷାକୁ ପରଟା। ଲଞ୍ଚରେ ଖାଇଥିଲି ଅରୁଆ ଭାତ, ଡାଲି, ଚଣା ମସଲା, ଆଚାର। ମୁଁ ଖାଇକି ଟିକେ ଷ୍ଟାଇଲ୍ ମାରୁ ମାରୁ ପ୍ରତିମାଙ୍କର ଅନଲାଇନ୍ ଅର୍ଡ଼ର ଆସିଲା। ପ୍ରତିମା ଖୋଲିକି ଦେଖିଲେ ସବୁ ଆସିଛି କି ନାହିଁ। ଦେଖିଲା ବେଳକୁ ସବୁ ସାମାନ ଆସିଯାଇଛି। ମୁଁ ତାଙ୍କ ବାବାଙ୍କୁ ପଚାରିଲି, ଭଲ ଲାଗୁଛି? ତାଙ୍କ ବାବା କହିଲେ, ହଁ, ତମେମାନେ ଲଗାଇବ। ମୋର ସେଥିରେ ଗୋଟେ ହିଁ ଅର୍ଡ଼ର ହେଇଛି, ଆଲ୍ପସର ଗୁଡନେଜ୍ର ରୋଜମେରୀ ୱାଟର। ଆଜି ଯେହେତୁ ସରସ୍ୱତୀ ପୂଜା, ସେଥିପାଇଁ ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧି ନେଇଛି। ହେଲେ କ'ଣ ହେବ, କେଉଁଠି ବି ତ ମାଆଙ୍କ ଦର୍ଶନ ପାଇଁ ଯାଇପାରିଲିନି। ସେଥିପାଇଁ ମୋ ମନ ଭାରି ଦୁଃଖ।